ବାତ୍ୟା ପାଇଁ ଏଇଠି ତ ଏମିତି ବାତ୍ୟା ଚାଲିଛି, କେହି ଏକରକୁ ଆସିବା ନାହିଁ ମୁଣ୍ଡକୁ। ଆମେ ଏତେ ହଇରାଣ ହେଇକି ପଡ଼ିଛୁ।
ଆପଣ ଚାଳ ଘରେ ରହୁଛନ୍ତି?
ହଁ, ମୁଁ ଚାଳ ଘରେ ରହୁଛି।
ବାତ୍ୟା ବେଳେ ଶୋଇଛି ବଡମ୍ବା ପ୍ରଶାସନ। ଲୋକଙ୍କୁ ସଚେତନ କରାନଯାଉଥିବାର ଆସୁଛି ସାଂଘାତିକ ଅଭିଯୋଗ। ହୁ ହୁ ହୋଇ ସମୁଦ୍ର ମଧ୍ୟରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ଆଉ ଯେଉଁଥିରେ ସରକାରଙ୍କ ତରଫରୁ ସମସ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ବାତ୍ୟାର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ବି ସଜାଗ ଅଛନ୍ତି। ସମସ୍ତ ପ୍ରକାରର ପ୍ରଶାସନିକ ଅଧିକାରୀ ଗ୍ରାମାଞ୍ଚଳରେ ବି ସଜାଗ ରହିବାକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ବି ଜାରି କରାଯାଇଥିବା ବେଳେ ଏହାକୁ ଅବମାନନା କରିଛି ବଡମ୍ବା ପ୍ରଶାସନ। ଏନେଇ ଆମେ ବିଡିଓଙ୍କୁ ପ୍ରଶ୍ନ କରିଥିବା ବେଳେ ବିଡିଓ କହିଛନ୍ତି, ଆମର ସମସ୍ତ ବିଭାଗ ସଜାଗ ଅଛି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ପରଖିବା ପରେ ଲୋକଙ୍କ ସ୍ଥିତି ନ କହିବା ହିଁ ଭଲ।
ବ୍ଲକ ପ୍ରଶାସନ ତରଫରୁ ଆମେ ଫୁଲି ପ୍ରିପେୟାର ଅଛୁ। ଯେମିତିକି ଆଜି ଆପଣ ଦେଖୁଛନ୍ତି, ଆଜି ସେଲ୍ଟର ହାଉସ୍ରେ ସମସ୍ତେ ଅଛନ୍ତି ଆମର ବ୍ଲକର କର୍ମଚାରୀ ଏବଂ ଆଶାର ମାଆମାନେ ବି ଅଛନ୍ତି, ଅଙ୍ଗନବାଡ଼ିର ୱାର୍କର ଅଛନ୍ତି। ବ୍ଲକର 3-4 ଜଣ ଷ୍ଟାଫ୍ ଏଠି ଦିଆଯାଇଛି, ଜଣେ ଏକ୍ସଟେନସନ୍ ଷ୍ଟାଫ୍ ଦିଆଯାଇଛି। ଯାହା ସିଚୁଏସନ୍ ଆସିବ, ଫ୍ଲଡ଼୍ ହେଉ କି ସାଇକ୍ଲୋନ୍ ଆସୁ, ଯାହା ବି କି ସୁପର ସାଇକ୍ଲୋନ୍ ହେଉ, ଆମେ ହ୍ୟାଣ୍ଡେଲ୍ କରିବୁ, ଲୋକମାନଙ୍କୁ ସାହାଯ୍ୟ କରିବୁ।
ବାତ୍ୟା ପାଇଁ ଏଇଠି ତ ଏମିତି ବାତ୍ୟା ଚାଲିଛି, କେହି ଏକରକୁ ଆସିବା ନାହିଁ ମୁଣ୍ଡକୁ। ଆମେ ଏତେ ହଇରାଣ ହେଇକି ପଡ଼ିଛୁ।
ଆପଣ ଚାଳ ଘରେ ରହୁଛନ୍ତି?
ହଁ, ମୁଁ ଚାଳ ଘରେ ରହୁଛି। ଆଉ ସିଏ ତାଙ୍କର ଯିଏ ଛାତ ଘର କରିଛନ୍ତି ଛାତ ଘରେ ରହୁଛନ୍ତି। ଏଠିକି ଯିଏ ଆଉଛି ସେଇ ମୁଣ୍ଡରୁ ଫେରି ଯାଉଛନ୍ତି, ଏକରକୁ କେହି ଆସିବାର ନାହିଁ।
ଯେ ଆପଣଙ୍କୁ ଏଠି ଆପଣ ପଚାର ଗାଡ଼ି ଆସିଥିଲା? ଆପଣଙ୍କ ଗାଁକୁ କେବେ ପଚାର ଗାଡ଼ି ଆସି ପଚାର କରିଛି, କିଛି କହିଛି?
କାହିଁ ପଚାର ଗାଡ଼ି ତ କେହି ଆସିନାହାନ୍ତି, ଆମେ ଦେଖିନୁ।
ଆମ ଏକରୁ କିଛି ଆସୁନାହିଁ।
ଏକରୁ ଏ ମୁଣ୍ଡକୁ କିଛି ଆସୁନି।
ଭଲ ବାତ୍ୟା ସମୟରେ ନଦୀ କୂଳରେ ରହୁଥିବା ଲୋକମାନଙ୍କ କଥା କିଏ ପଚାରେ? ଏନେଇ ଆମ ପ୍ରତିଦିନ ଟିଭି ଗ୍ରାଉଣ୍ଡରେ ସ୍ଥିତି ବି ପରଖିଥିଲା, ଲୋକମାନଙ୍କ ଅଭିଯୋଗ ଶୁଣିଥିଲା ଏବଂ ତା ସହିତ କିଭଳି ଚିରନିଦ୍ରାରେ ଶୋଇଛି ବଡମ୍ବା ପ୍ରଶାସନ, ତା ଦୃଶ୍ୟ ହିଁ ଏହା ବୟାନ କରୁଛି। ସରକାର ଲୋକମାନଙ୍କ ପାଇଁ ସଜାଗ ଥିବା ବେଳେ ଏହାର କିଭଳି ଅବମାନନା କରୁଛନ୍ତି ଅଫିସରମାନେ।
ଆମକୁ ତ ଦେଲେନି, ଆମେ ତ ଏମିତି ଚାର କୁଡ଼ିଆରେ ପଡ଼ିଛୁ, ଘର ଦୁଆର ନାହିଁ।
ଯେ ପ୍ରଶାସନ ତରଫରୁ ଆପଣଙ୍କୁ କିଛି ଜଣେଇ
କିଛି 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 ଜଣେଇ ନାହାନ୍ତି ନା, ନଦୀ କୂଳରେ କିଛି ଜଣେଇ ନାହାନ୍ତି ଆମକୁ, କେହି ଆସୁନାହାନ୍ତି ନା, କିଛି ନାହିଁ।
ପଚାର ଗାଡ଼ି ବି ଆପଣଙ୍କ ଏରିଆକୁ ଆସିନି?
ନା। ନା, ଆମ ଏରିଆକୁ କାହିଁ ଆଇଲା? ଆଇଥିଲେ ଆମେ କହିନଥାନ୍ତୁ। ଆଉ କ'ଣ କହିବୁ? ଆମକୁ ତ ଆଜି ଆଉ ଚାହୁଁଛନ୍ତି ଟିକେ ଯାହା ଦେବେ, ଆମକୁ ଆଶ୍ରୟ ଦେବେ।
ଏବେ କ'ଣ ଚାହୁଁଛନ୍ତି?
ଆଉ ଆମର ତ ମୋର ତ ନାହିଁ କିଛି, ଘର ଦ୍ୱାର ନାହିଁ, ମୁଁ ପର ଘରେ ଅଛି। ଆଉ ନାଇଁ, ପର ଘରେ ଅଛି ପୁରା, ଘର ଭାଙ୍ଗି ଯାଇଛି, ପଡ଼ିଛି ହେଇତେ।
ଆପଣଙ୍କ ଘର ନାହିଁ? ଘର ଭାଙ୍ଗି ଯାଇଛି?
ହଁ।
ଘର ନାହିଁ କିଛି?
ନାଇଁ, ପର ଘରେ ଅଛି, ଚାଲୁନ ଦେଖିବ ଘର।
କିଛି
ବାତ୍ୟା ପାଇଁ କିଛି ମିଳିବାର ନାହିଁ। ଆଜି କ'ଣ ମିଳୁନି, କାଳେ କାଳେ ତ ମିଳୁନି। ଏଇ କର ଆମ ଏକର ଲାଇନ୍ କି ଯାହା ଆସୁଛି ସେଇ କରେ ହେଇଛି, ମାନେ ବନ୍ୟା ଘର ସେଇ କରେ ସିଏ ତାଙ୍କର ସବୁ ଖାଉଛନ୍ତି।
ବାତ୍ୟା ଆଶ୍ରୟସ୍ଥଳୀ ଅଛି ଯେ, ସେଥିପାଇଁ କିଛି ଆପଣ ଏଠି ଏରିଆରେ ପଚାର ପ୍ରସାର କିଛି ହେଇଛି?
କିଛି ନାହିଁ, କିଛି ନାହିଁ। ଆଉ ଚାହିଁବୁ କ'ଣ? ଆମର ନଦୀକୂଳିଆ ଲୋକ, ଆମେ ସଦାବେଳେ ପବନରେ ପଇଲୁ। ଏଠି କିଛି ପ୍ରଶାସନ ଆସିକି କିଛି କରିବାର ନାହିଁ, କିଛି ମାନେ କାହାକୁ ଖୋଜିବାର ନାହିଁ, ପଚାରିବାର ନାହିଁ। ଆଉ ଲୋକମାନେ ମାନେ 3ଟା 4ଟା ଲେଖେ ଇନ୍ଦିରାବାସ ପାଇକି 5ଟା 7ଟା ଚାଉଳ ପାଉଛନ୍ତି। ଆଉ ଗୋଟେ ଗୋଟେ ପିଲା ଅଛନ୍ତି ଯେ କିଛି ଗୋଟେ ପାଇବାର ନାହିଁ, ଗରିବ ଲୋକମାନେ କିଛି ପାଇବାର ନାହିଁ। ଏଠି କେଉଁ ନେତା ଆସୁନାହାନ୍ତି। ଏ ନେତା ଯିଏ ସବୁ ଲାଞ୍ଚୁଆ ନେତା। ଗୋଟେ ଇନ୍ଦିରାବାସ ପଇସା ଦେବେ ଆଉ ସିଏ ଲକ୍ଷ ଟଙ୍କା ନେବେ।
ତେବେ ଘଟଣା ନେଇ ସାଂଘାତିକ ଅଭିଯୋଗ ଆସିଛି। ବଡମ୍ବା ପ୍ରଶାସନ ଲୋକଙ୍କ ପାଖେ ପହଞ୍ଚୁନଥିବାରୁ ଲୋକମାନେ ଅଭିଯୋଗ କରିଛନ୍ତି। ବାତ୍ୟା ସମୟରେ ଲୋକମାନେ ଜରି ପକାଇ ପାଲ ଟାଣି ଅତି ଦୟନୀୟ ଅବସ୍ଥାରେ ରହୁଥିବା ଦୃଶ୍ୟ ହିଁ କହୁଛି। ତେବେ ଏଠି ଲୋକମାନଙ୍କୁ ସ୍ଥାନାନ୍ତର କରିବା ତ ଦୂରର କଥା, ବାତ୍ୟା ପାଇଁ ସୂଚନା ବି ଦିଆଯାଏ ନାହିଁ। ତେବେ ସରକାରଙ୍କ ତରଫରୁ ସ୍ଥାନୀୟ ପ୍ରଶାସନ କ'ଣ ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏନେଇ ଲୋକ ପଚାରୁଛନ୍ତି ଆଉ ଅଭିଯୋଗ ବି କରୁଛନ୍ତି। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।